ଆଜି ହେଉଛି ଖମୀରଶୂନ୍ୟ ରୋଟୀର ପର୍ବ।
되겠습니다. 이 저녁 오전 9시 육체를 입고 이 땅에 오신 하늘 아버지께서 십자가에 못 박히신 시간입니다.
2000 ବର୍ଷ ପୂର୍ବେ ଆଜିର ଦିନ ସକାଳ 9ଟା ବେଳେ ସ୍ୱର୍ଗୀୟ ପିତାଙ୍କୁ ଯେ ଶରୀରରେ ଏହି ପୃଥିବୀକୁ ଆସିଥିଲେ, କ୍ରୁଶରେ ଉଠାଯାଇଥିଲେ।
그 시간부터 기억하는 우리 모든
ଏହି ସମୟରେ ସିୟୋନର ସମସ୍ତ ସନ୍ତାନଙ୍କୁ ପୁଣି ଥରେ ମନେ ରଖିବା ଉଚିତ କି ସେ ଯେତେ ଯନ୍ତ୍ରଣା ଦେଇ ଯାଇଥିଲେ, ସେଗୁଡ଼ିକ ଆମ୍ଭମାନଙ୍କ ପାପ ଏବଂ ଅପରାଧର କାରଣ ଥିଲା।
이 모든 것이 내 죄 때문이고 내 허물 때문이었다는 사실을 우리 다시 한번 기억하면서
ତଥାପି ସ୍ୱର୍ଗୀୟ ପିତା କେବେ ବି ଆମ୍ଭମାନଙ୍କ ଉପରେ ଦୋଷ ଦେଇନାହାନ୍ତି କି ଆମ୍ଭମାନଙ୍କୁ ଅସ୍ୱୀକାର କରିନାହାନ୍ତି।
미워지 아니하시고 아버지 그 거룩하신 희생을 무교절을 통해서 다시 한번 기억해 주시기 바라겠습니다.
ତେଣୁ ଖମୀରଶୂନ୍ୟ ରୋଟୀର ପର୍ବ ମାଧ୍ୟମରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଅଛି କି ଦୟାକରି ସ୍ୱର୍ଗୀୟ ପିତାଙ୍କ ପବିତ୍ର ବଳିଦାନକୁ ସ୍ମରଣ କରନ୍ତୁ।
무교절의 그리스도께서 이 땅에 수난당하실 것을 모세의
ପରମେଶ୍ୱର ପ୍ରଥମରୁ ହିଁ ଏହା ମୋଶାଙ୍କ ନିୟମରେ ରେକର୍ଡ କରିସାରିଛନ୍ତି ଯେ ଖ୍ରୀଷ୍ଟ ଏହି ପୃଥିବୀକୁ ଆସିବେ ଏବଂ ଖମୀରଶୂନ୍ୟ ରୋଟୀର ପର୍ବରେ କଷ୍ଟ ପାଇବେ।
하나님께서 미리 보여주신 기록들이 있습니다. 오늘 레위기 23장을 한번 무교절이 정해지게 된 전개의 의미를 그리스도의 그 순교사와 함께 관련지어서 살펴보면서 하겠습니다.
ଆସନ୍ତୁ ଆମ୍ଭେ ଲେବୀୟ ପୁସ୍ତକ 23 ଖୋଲିବା ଦ୍ୱାରା ଖମୀରଶୂନ୍ୟ ରୋଟୀର ପର୍ବ କିପରି ସ୍ଥାପିତ ହେଲା, ଏହାର ଆରମ୍ଭର ପଛର ଅର୍ଥ ଏବଂ ଏହି ପର୍ବରେ ଖ୍ରୀଷ୍ଟଙ୍କ ଦ୍ୱାରା ଯେଉଁ ଦୁଃଖ ଭୋଗ କରାଗଲା ଏହା ମଧ୍ୟରେ ସମ୍ବନ୍ଧ ବିଷୟରେ ଶିଖିବା।
5절의 말씀,
ଆସନ୍ତୁ ଆମ୍ଭେ ପଦ 5ରେ ପରମେଶ୍ୱରଙ୍କ ବାକ୍ୟ ଦେଖିବା। ପ୍ରଥମ ମାସରେ ମାସର ଚତୁର୍ଦ୍ଦଶ ଦିନର ସନ୍ଧ୍ୟା ବେଳେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିସ୍ତାର ପର୍ବ ହେବ।
첫 14일 저녁에 유월절 바로 어제 성경 달력으로는 정기력 14일 저녁에 우리 모두가 유월절 절기를 지켰습니다.
ଗତକାଲି ଆମ୍ଭେ ସମସ୍ତେ ପବିତ୍ର କ୍ୟାଲେଣ୍ଡର ଅନୁଯାୟୀ ପ୍ରଥମ ମାସର ଚତୁର୍ଦ୍ଦଶ ଦିନରେ ନିସ୍ତାର ପର୍ବ ପାଳନ କରିଥିଲୁ। ପଦ 6, ପୁଣି ସେହି ମାସର ପଞ୍ଚଦଶ ଦିନରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଡ଼ିଶୂନ୍ୟ ରୋଟୀର ପର୍ବ ହେବ।
6절의 말씀 보시면 이달 15일에 여호와의 무교절 주일이라고 하셨습니다. 여기서 말하는 무교절은 누룩을 넣지 않은 떡 먹는 날이라는 이런 의미로 없을 무자에 누룩 교자를 써서 무교절이라고 이렇게 표현하였습니다.
ଖମୀରଶୂନ୍ୟ ରୋଟୀର ପର୍ବ ବିନା ଖମୀର ରୋଟି ଖାଇବାର ଦିନ ଥିଲା। ଏଥିପାଇଁ ଏହାକୁ ଖମୀରଶୂନ୍ୟ ରୋଟୀର ପର୍ବ କୁହାଯାଏ,
누룩을 넣지 않는 떡은 참 소화하기도 어렵고 그 자체로 이렇게 표현하기도 했습니다.
କାରଣ ଖମୀରଶୂନ୍ୟ ରୋଟିକୁ ହଜମ କରିବା କଷ୍ଟକର। ତେଣୁ ଏହାକୁ ଦୁଃଖର ରୋଟି ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଛି।
고난의 고난이라는 뜻으로 무교절이라는 절기를 유월절 하나님 15일을 하나님께서 정해주셨던 것입니다.
ପରମେଶ୍ୱର ଖମୀରଶୂନ୍ୟ ରୋଟୀର ପର୍ବକୁ ପ୍ରଥମ ମାସର ପଞ୍ଚଦଶ ଦିନ, ଯାହାକି ନିସ୍ତାର ପର୍ବର ପରଦିନ ନିଯୁକ୍ତ କଲେ, ଯେଉଁଥିରେ ଦୁଃଖର ଅର୍ଥ ଅନ୍ତର୍ଭୁକ୍ତ ଅଛି।
그 무교절의 유래를 살펴보면 3500년 전 이스라엘 백성들을 애굽에서 하나님께서 통해서 인도해 내셨는데 애굽에서 무교절을 지키고 이스라엘 백성들을 애굽 땅에서 해방시켜 주시고 건너가고 이
ଯେତେବେଳେ ଆମେ ଖମୀରଶୂନ୍ୟ ରୋଟୀର ପର୍ବ ଆରମ୍ଭରେ ଏକ ନଜର ପକାଉ, 3500 ବର୍ଷ ପୂର୍ବେ ଆମ୍ଭେ ଦେଖିପାରିବା କି ପରମେଶ୍ୱର ଇସ୍ରାଏଲମାନଙ୍କୁ ମୋଶାଙ୍କ ଦ୍ୱାରା ମିଶରରୁ ବାହାର କରିଥିଲେ। ନିସ୍ତାର ପର୍ବ ପାଳନ କରି ଇସ୍ରାଏଲମାନେ ମିଶରରୁ ମୁକ୍ତ ହୋଇଥିଲେ, କିନ୍ତୁ ମୁକ୍ତ ହେବା ପରେ ସେମାନେ ଲୋହିତ ସାଗର ଦ୍ୱାରା ଅବରୋଧିତ ହେବା କାରଣରୁ ସେମାନଙ୍କର ଯାତ୍ରା ଜାରି ରଖିବାରେ ଅସମର୍ଥ ହେଲେ।
그들은 또
ଏହା ସହିତ ସେମାନଙ୍କର ପରିସ୍ଥିତି ଆହୁରି କଷ୍ଟସାଧ୍ୟ ହେଲା, କାରଣ ଫାରୋଙ୍କ ସୈନ୍ୟମାନେ ସେମାନଙ୍କୁ ଗୋଡ଼ାଉଥିଲେ।
이러한 절박한 하나님께서 버리지 위해서 무교절이라는 절기를 정해주신 우리 유래에 대해서 출애굽기 14장 유래를 봅시다.
ଏହି ନିରାଶା ପରିସ୍ଥିତିକୁ ସେମାନେ କେବେ ବି ଭୁଲି ନ ଯିବା ପାଇଁ ପରମେଶ୍ୱର ଏହି ପର୍ବ ଖମୀରଶୂନ୍ୟ ରୋଟୀର ପର୍ବକୁ ନିଯୁକ୍ତ କଲେ। ଆସନ୍ତୁ ଯାତ୍ରା ପୁସ୍ତକ ଅଧ୍ୟାୟ 14ରେ ଏହାର ଆରମ୍ଭକୁ ଦେଖିବା।
14장 1절의 말씀 보시면
ଅଧ୍ୟାୟ 14 ପଦ 1। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣଙ୍କୁ କୁହ, ତୁମ୍ଭେମାନେ ଫେରି ପୀହହୀରୋତର ପୂର୍ବ ଦିଗରେ ମିଗ୍ଦଲ ଓ ସମୁଦ୍ର ମଧ୍ୟରେ ଛାଉଣି ସ୍ଥାପନ କର।
여호와께서 모세에게 일러 가라사대 이스라엘 자손을 명하여 돌이켜 바다와 믹돌 사이에 내 곧 바알스본 맞은편 바닷가에 장막을 치게 하라.
ତୁମ୍ଭେମାନେ ବାଲସଫୋନ ଆଗରେ ଅର୍ଥାତ୍ ତାହାର ସମ୍ମୁଖରେ ସମୁଦ୍ର ନିକଟରେ ଛାଉଣି ସ୍ଥାପନ କର।
바로가 이스라엘 자손에 관하여 말하기를 그들이 그 땅에서 방황하여 광야에 나침반하였다 할지라.
ତହିଁରେ ଫାରୋ ଇସ୍ରାଏଲ ସନ୍ତାନଗଣ ବିଷୟରେ କହିବ, ସେମାନେ ଦେଶ ମଧ୍ୟରେ ଧନ୍ଦାଳ ହୋଇ ରହିଛନ୍ତି ଓ ପ୍ରାନ୍ତର ସେମାନଙ୍କ ପଥ ରୁଦ୍ଧ କରିଅଛି। ଆଉ ଆମ୍ଭେ ଫାରୋର ହୃଦୟ କଠିନ କରିବା, ତହିଁରେ ସେ ସେମାନଙ୍କ ପଛେ ପଛେ ଦୌଡ଼ିବ।
내가 바로의 마음을 강력하게 한즉 바로가 그들의 뒤를 따라가리니 내가 그와 온 군대를 인하여 영광을 입고 애굽 사람들로 바로 여호와인 줄 알게 하리라 하시니 바로가 그대로 행하니라.
ପୁଣି ଆମ୍ଭେ ଫାରୋ ଓ ତାହାର ସକଳ ସୈନ୍ୟ ଦ୍ୱାରା ସମ୍ଭ୍ରମ ପାଇବା। ତହିଁରେ ଆମ୍ଭେ ଯେ ସଦାପ୍ରଭୁ ଏହା ମିସ୍ରୀୟ ଲୋକମାନେ ଜାଣିବେ। ତହୁଁ ସେମାନେ ସେହିପରି କଲେ। ଅନନ୍ତର ଲୋକମାନେ ପଳାଇ ଅଛନ୍ତି, ଏହି ସମ୍ବାଦ ମିସ୍ରୀୟ ରାଜାଙ୍କୁ ଜଣାଯାଆନ୍ତେ ଲୋକମାନଙ୍କ ବିଷୟରେ ଫାରୋଙ୍କର ଓ ତାଙ୍କର ଦାସମାନଙ୍କ ଅନ୍ତଃକରଣ ପରିବର୍ତ୍ତିତ ହେଲା।
톡이 백성에 도망한 것을 애굽 왕에게 고하니 바로와 그 신하들이 백성에 대하여 마음이 변하여 우리가 어찌 이같이 하여 이스라엘을 우리가 섬김에서 놓아보내었는고 하고 바로가 곧 그 병거를 갖추고 백성을 데리고 가서 깃털 병거 600쌍과 애굽의 모든 병거를 다 장관들이 다 함께했더라.
ତହୁଁ ସେମାନେ କହିଲେ, ଆମ୍ଭେମାନେ ଏ କି କର୍ମ କଲୁ? କାହିଁକି ଇସ୍ରାଏଲକୁ ଆପଣାମାନଙ୍କ ଦାସତ୍ୱରୁ ଛାଡ଼ିଦେଲୁ? ତହୁଁ ରାଜା ଆପଣା ରଥ ପ୍ରସ୍ତୁତ କରାଇଲେ ଓ ଆପଣା ଲୋକମାନଙ୍କୁ ସଙ୍ଗରେ ନେଲେ। ପୁଣି 600 ବଛା ରଥ ଓ ମିସ୍ରୀୟମାନଙ୍କର ସମସ୍ତ ରଥ ଓ ପ୍ରତ୍ୟେକ ରଥରେ ଯୋଦ୍ଧାମାନଙ୍କୁ ନେଲେ। ଆଉ ସଦାପ୍ରଭୁ ମିସ୍ରୀୟ ରାଜା ଫାରୋଙ୍କର ହୃଦୟ କଠିନ କରନ୍ତେ ସେ ଇସ୍ରାଏଲ ସନ୍ତାନଗଣର ପଛେ ପଛେ ଗୋଡ଼ାଇଲେ।
여호와께서 애굽 왕의 마음을 가리우셨으므로 그가 이스라엘 자손의 뒤를 따라 이스라엘 자손이 담대히 나갔습니다.
ସେତେବେଳେ ଇସ୍ରାଏଲ ସନ୍ତାନମାନେ ଉର୍ଦ୍ଧ୍ୱ ହସ୍ତରେ ଯାତ୍ରା କରୁଥିଲେ।
애굽 사람들과 바로의 말들, 병거들과 마병과 그 병거가 그들의 뒤를 따라 바알스본 맞은편 비하히롯 가까운 해변 그 장막 친 데에 미치니 바로가 가까워 오매 이스라엘 자손이 눈을 들어 본즉 애굽 사람들이 자기 뒤에 미친지라.
ତହୁଁ ମିସ୍ରୀୟମାନେ ଅର୍ଥାତ୍ ଫାରୋଙ୍କର ସମସ୍ତ ଅଶ୍ୱ ଓ ରଥ ଓ ଅଶ୍ୱାରୂଢ଼ ସୈନ୍ୟଗଣ ସେମାନଙ୍କ ପଛେ ପଛେ ଦୌଡ଼ି ବାଲସଫୋନ ଅଗ୍ରତେ ପୀହହୀରୋତ ନିକଟରେ ସମୁଦ୍ର ତୀରରେ ସେମାନେ ଛାଉଣି କରିବା ସମୟରେ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ଆଉ ଫାରୋ ନିକଟବର୍ତ୍ତୀ ହୁଅନ୍ତେ ଇସ୍ରାଏଲ ସନ୍ତାନଗଣ ଅନାଇ ଆପଣାମାନଙ୍କ ପଶ୍ଚାତ ପଶ୍ଚାତ ଆଗମନକାରୀ ମିସ୍ରୀୟମାନଙ୍କୁ ଦେଖି ଅତିଶୟ ଭୀତ ହେଲେ।
이스라엘 자손이 심히 두려워하여 여호와께 부르짖고 그들이 또 모세에게 이르되 애굽에 매장지가 없어서 당신이 우리를 이 광야에서
ପୁଣି ଇସ୍ରାଏଲ ସନ୍ତାନମାନେ ସଦାପ୍ରଭୁଙ୍କୁ ଡାକ ପକାଇଲେ। ପୁଣି ମୂଷାଙ୍କୁ କହିଲେ, ମିଶରରେ କବର ନଥିଲା ବୋଲି କି ପ୍ରାନ୍ତରରେ ତୁମ୍ଭେ ଆମ୍ଭମାନଙ୍କୁ ମାରିବାକୁ ଆଣିଲ? ଆମ୍ଭମାନଙ୍କ ସଙ୍ଗରେ ଏରୂପେ ବ୍ୟବହାର କରି ଆମ୍ଭମାନଙ୍କୁ ମିଶରରୁ କାହିଁକି ବାହାର କରି ଆଣିଲ?
어찌하여 당신이 우리를 애굽에서 이끌어내어 당신이 우리에게 하나님 우리가 애굽에서 당신에게 고한 말이 이것이 아니더냐.
ଆମ୍ଭମାନଙ୍କୁ ରହିବାକୁ ଦିଅ, ଆମ୍ଭେମାନେ ମିସ୍ରୀୟମାନଙ୍କର ଦାସକର୍ମ କରିବା। କାରଣ ପ୍ରାନ୍ତରରେ ମରିବା ଅପେକ୍ଷା ମିସ୍ରୀୟମାନଙ୍କର ସେବା କରିବା ଆମ୍ଭମାନଙ୍କର ମଙ୍ଗଳ।
이를 우리가 애굽 사람을 섬길 것이라 하지 아니하더냐.
ଆମ୍ଭେମାନେ କି ମିଶରରେ ତୁମ୍ଭକୁ ଏହି କଥା କହିନଥିଲୁ?
애굽 사람을 것이 광야에서 죽는 것보다 낫겠노라.
ତହୁଁ ମୋଶା ଲୋକମାନଙ୍କୁ କହିଲେ, ତୁମ୍ଭେମାନେ ଭୟ କର ନାହିଁ, ସୁସ୍ଥିର ହୁଅ।
모세가 백성에게 이르되 너희는 두려워 말고 가만히 서서 여호와께서 오늘 너희를 위하여 행하시는 구원을 보라.
ସଦାପ୍ରଭୁ ଆଜି କି ପ୍ରକାରେ ତୁମ୍ଭମାନଙ୍କୁ ଉଦ୍ଧାର କରିବେ ତାହା ଦେଖ। ତୁମ୍ଭେମାନେ ଆଜି ଯେପରି ମିସ୍ରୀୟମାନଙ୍କୁ ଦେଖୁଅଛ,
너희가 오늘 본 애굽 사람을 또다시 영원히 보지 못하리라.
ସେପରି ଅନନ୍ତ କାଳ ଯାଏଁ ଆଉ କେବେ ଦେଖିବ ନାହିଁ। ପରମେଶ୍ୱର ତୁମ୍ଭମାନଙ୍କ ନିମନ୍ତେ ଯୁଦ୍ଧ କରିବେ, ତୁମ୍ଭେମାନେ ନୀରବ ରହିବ।
여호와께서 너희를 위하여 싸우시리니 너희는 가만히 있을지니라. 출애굽 당시 유월절을 지키고 또 그 다음 날 이스라엘 백성들이 람세스에서 모여서 이제 출애굽이라는 대적인 역사가 일어나게 되었습니다.
ଯାତ୍ରା ସମୟରେ ଇସ୍ରାଏଲମାନେ ନିସ୍ତାର ପର୍ବ ପାଳନ କରିବା ପରେ ପରଦିନ ରାମସେସଠାରେ ଏକାଠି ହେଲେ। ଏହା ସେହି ସମୟ ଥିଲା ଯେତେବେଳେ ଯାତ୍ରାର ମହାନ କାର୍ଯ୍ୟ ଆରମ୍ଭ ହେଲା।
그러나 그 과정에 홍해가
କିନ୍ତୁ ଲୋହିତ ସାଗର ସେମାନଙ୍କର ଯାତ୍ରାକୁ ଜାରି ରଖିବାରେ ବନ୍ଦ କରିଦେଲା।
또 애굽 왕 바로의 마음을 돌변해서 이스라엘 백성들 다시 잡아들이려고 기다리게 되었습니다.
ଫାରୋ ନିଜର ମତ ବଦଳାଇ ଇସ୍ରାଏଲମାନଙ୍କୁ ମିଶରରେ ଫେରାଇ ଆଣିବାକୁ ସେମାନଙ୍କ ପଛେ ପଛେ ଗଲା। ଇସ୍ରାଏଲୀୟମାନେ ଏହି ଘଟଣାକୁ ଭୟ କରୁଥିଲେ କି ଲୋହିତ ସାଗର ଦ୍ୱାରା ପଥ ଅବରୋଧ କରିବା ସହିତ ମିଶରର ସୈନ୍ୟମାନେ ସେମାନଙ୍କୁ ଗୋଡ଼ାଉଛନ୍ତି।
이 뒤에는 애굽 군대가 자신들을 추격하고 있다는 그 사실에 굉장히 이스라엘 백성들은 위기감을 느꼈습니다.
ସେମାନେ ଏକ ଭୟଙ୍କର ସଙ୍କଟରେ ଥିଲେ।
굉장히 또 두려웠죠.
ମିଶର ସୈନ୍ୟମାନେ ସେ ପର୍ଯ୍ୟନ୍ତ ସେମାନଙ୍କୁ ଗୋଡ଼ାଇବା ଜାରି ରଖିଲେ ଯେ ପର୍ଯ୍ୟନ୍ତ ସେମାନେ ନିରାପଦରେ ଲୋହିତ ସାଗର ପାର ହୋଇନାହାନ୍ତି।
홍해를 건너기까지 애굽 군대들이
ନିସ୍ତାର ପର୍ବର ଗୌରବ ପ୍ରକୃତରେ ଉତ୍କୃଷ୍ଟ ଥିଲା।
유월절의 너무나도 컸습니다.
ଏହା ସେହି ସମୟ ଥିଲା ଯେତେବେଳେ ସେମାନେ ସର୍ବଶକ୍ତିମାନ ପରମେଶ୍ୱରଙ୍କ ଶକ୍ତିର ସ୍ୱାଦ ଚାଖିଲେ, ଯିଏ ସେମାନଙ୍କୁ ସ୍ୱାଧୀନତାର ଆନନ୍ଦ ଦେଇଥିଲେ।
해방의 역사를 경험을 하나님의 전능하신 그 능력을 그러나
ତଥାପି ସେମାନଙ୍କର ସ୍ୱାଧୀନତାର ଆନନ୍ଦ ଅଧିକ ଦିନ ରହିଲା ନାହିଁ।
애굽 군대
ମିଶରର ସୈନ୍ୟବାହିନୀ ଦ୍ୱାରା ଗୋଡ଼ାଇବା ସମୟରେ ଇସ୍ରାଏଲମାନଙ୍କୁ ଅନେକ ବିପଦ ଅନୁଭବ ହେଲା ଏବଂ ସେମାନେ ଅତ୍ୟନ୍ତ ଭୟଭୀତ ହେଲେ।
위기감을 이스라엘 백성들 굉장히 참 두려웠죠.
ଗୋଡ଼ାଇବା ସେ ପର୍ଯ୍ୟନ୍ତ ଜାରି ରହିଲା ଯେ ପର୍ଯ୍ୟନ୍ତ ସେମାନେ ପବିତ୍ର କ୍ୟାଲେଣ୍ଡର ଅନୁଯାୟୀ ପ୍ରଥମ ମାସର 21ତମ ଦିନ ପର୍ଯ୍ୟନ୍ତ ଲୋହିତ ସାଗରକୁ ଅତିକ୍ରମ କଲେ ନାହିଁ।
추격이 나가는 백성들은 정말 21일까지는 계속 1월 20일 새벽에 홍해를 완전히 건너기까지 이스라엘 백성들의 추격하는 추격당하는 압박감, 이것이 이스라엘 백성들에게 굉장히 큰 고통을
ଯେ ପର୍ଯ୍ୟନ୍ତ ସେମାନେ ପ୍ରଥମ ମାସର 22ତମ ଦିନର ଭୋର ପର୍ଯ୍ୟନ୍ତ ଲୋହିତ ସାଗର ଅତିକ୍ରମ କରିବା ସମାପ୍ତ କଲେ ନାହିଁ, ଗୋଡ଼ାଇ ଯିବା କାରଣରୁ ପଳାଇବା ସମୟରେ ସେମାନଙ୍କୁ ପ୍ରବଳ ଚାପର ସମ୍ମୁଖୀନ ହେବାକୁ ପଡ଼ିଲା। ଘଟଣାର ଏହି ପର୍ଯ୍ୟାୟ ଇସ୍ରାଏଲୀୟମାନଙ୍କୁ ଅଗାଧ ଯନ୍ତ୍ରଣା ଓ କଷ୍ଟ ଅନୁଭବ କରାଇଲା।
이것이 결국 예수 그리스도께서 유월절을 지키시고 유월절 그 다음날 무교절날 십자가에 못 박히신 내용으로서 그리스도의 그 고난을 모세의 역사 속에 통해서 하나님께서 절기를 통해서 것입니다.
ଏହା ଯୀଶୁ ଖ୍ରୀଷ୍ଟଙ୍କ ନିସ୍ତାର ପର୍ବ ପାଳନ କରିବା ଏବଂ ନିସ୍ତାର ପର୍ବର ପରଦିନ ଖମୀରଶୂନ୍ୟ ରୋଟୀର ପର୍ବରେ କ୍ରୁଶରେ ଉଠାଯିବା ଦ୍ୱାରା ପୂରା ହେଲା। ପରମେଶ୍ୱର ସେହି ଦୁଃଖକୁ ଯାହା ଦେଇ ଖ୍ରୀଷ୍ଟ ଗଲେ ମୋଶାଙ୍କ କାର୍ଯ୍ୟ ଦ୍ୱାରା ଦିଆଯାଇଥିବା ପର୍ବରେ ରଖିଲେ।
그래서 유월절은 하나님의 그 전능하신 권능을 드러내신 날입니다.
ଏଥିପାଇଁ ନିସ୍ତାର ପର୍ବ ସେହି ଦିନ ଥିଲା ଯେତେବେଳେ ପରମେଶ୍ୱର ଆପଣା ସର୍ବଶକ୍ତିମାନ ସାମର୍ଥ୍ୟ ପ୍ରକାଶ କରିଥିଲେ।
특별히 무교절은 그리스도께서 고난당하시고 또 수고당하시고 우리 죄를 대신해서 고통당하시는 이와 같은 그 고통의 날이라고 볼 수 있겠습니다.
ଏହା ବ୍ୟତୀତ ଖମୀରଶୂନ୍ୟ ରୋଟୀର ପର୍ବ ସେହି ଦୁଃଖଦ ଦିନ ଥିଲା ଯେତେବେଳେ ଖ୍ରୀଷ୍ଟ ଆମ୍ଭମାନଙ୍କ ପାପ ପାଇଁ ଦୁଃଖିତ, ଅପମାନିତ ଏବଂ ପୀଡ଼ିତ ହେଲେ।
그래서 구약의 그 예식 그날에는
ପୁରାତନ ନିୟମର ସମୟରେ ସେହି ଦିନ ସେମାନେ ଖମୀରଶୂନ୍ୟ ରୋଟି ଖାଇଲେ।
무교병이라고 한다면
ଖମୀରଶୂନ୍ୟ ରୋଟି ବିନା ଖମୀର ରୋଟିକୁ ସୂଚାଏ।
이라는 그런 의미가 되겠죠.
ଖମୀରଶୂନ୍ୟ ରୋଟିକୁ ଦୁଃଖର ରୋଟି ମଧ୍ୟ କହୁଥିଲେ।
그 무교병을 고난의 떡이라고도 신명기 16장 3절의 말씀 살펴보도록 하겠습니다.
ଆସନ୍ତୁ ଆମ୍ଭେ ଦ୍ୱିତୀୟ ବିବରଣ ଅଧ୍ୟାୟ 16 ପଦ 3କୁ ଯିବା। ତୁମ୍ଭେ ତାହା ସହିତ ତାଡ଼ିଯୁକ୍ତ କିଛି ଭୋଜନ କରିବ ନାହିଁ।
무교병은 무교과 아울러 먹지 않고, 유교병이라 하는 것은 누룩 넣은 떡이라는 의미가 되겠습니다.
ତାଡ଼ିଯୁକ୍ତ ଖମୀର ରୋଟିକୁ ସୂଚିତ କରେ।
7일 동안 무교병, 즉 무슨 떡을 먹으라 고난의 떡을 그것과 아울러 먹을지니라.
ତୁମ୍ଭେ 7 ଦିନ ପର୍ଯ୍ୟନ୍ତ ତାହା ସହିତ ତାଡ଼ିଶୂନ୍ୟ ରୋଟି ଆଉ ମଧ୍ୟ କ'ଣ କୁହାଯାଏ? ଅର୍ଥାତ୍ ଦୁଃଖରୂପ ରୋଟି ଭୋଜନ କରିବ। କାରଣ ତୁମ୍ଭେ ତରତର ହୋଇ ମିଶରରୁ ବାହାର ହୋଇଥିଲ, ଏଣୁ ତୁମ୍ଭେ ଯାବଜୀବନ ମିଶର ଦେଶରୁ ଆପଣା ବାହାରିବାର ଦିନ ସ୍ମରଣ କରିବ।
이는 너가 애굽 땅에서 속히 나왔음이니 이같이 행하여 너희 평생에 항상 애굽 땅에서 나온 날을 기억할 것이니라 하고 했습니다.
ପରମେଶ୍ୱର ସେମାନଙ୍କୁ ସେହି ଦିନଠାରୁ ନେଇ ଯେତେବେଳେ ସେମାନେ ନିସ୍ତାର ପର୍ବ ପାଳନ କରିବା ପରେ ମିଶରରୁ ବାହାରି ଆସିଥିଲେ, ଲୋହିତ ସାଗରକୁ ଅତିକ୍ରମ କରିବା ଦିନ ପର୍ଯ୍ୟନ୍ତ ତିକ୍ତ ସ୍ମୃତିକୁ ଭୁଲି ନ ଯିବା ପାଇଁ କହିଛନ୍ତି।
그리스도께서 바울에게 유월절을 지키고 그 다음날 홍해를 건너기까지 겪었던 그 씁쓸한 기억들을 영원히 잊지 말라고 했습니다. 성경 66권의 모든 진리는 예수 그리스도께 초점이 맞춰져 있습니다.
ବାଇବଲର 66 ପୁସ୍ତକର ସମସ୍ତ ସତ୍ୟ ଯୀଶୁ ଖ୍ରୀଷ୍ଟଙ୍କ ଉପରେ କେନ୍ଦ୍ରିତ।
모세의 행적 속에서 그리스도의 행적을 돼요.
ଏହି ବାକ୍ୟ ଦେଖାଏ ଯେ ମୋଶାଙ୍କ କାର୍ଯ୍ୟ ଦ୍ୱାରା ଆମ୍ଭେ ସେହି କାର୍ଯ୍ୟ ଦେଖିପାରିବା ଯାହା ଖ୍ରୀଷ୍ଟ ପୂରା କରିବେ।
모세가 유월절을 지키고 그 다음날 무교절을 통해서 이스라엘 백성들과 함께 당한 고난, 결국 예수 그리스도께서 유월절 지키시고 그 다음 또 당하시는 수난의 그 역사를 우리에게 들려주신 대목이라고 볼 수 있겠습니다.
ନିସ୍ତାର ପର୍ବ ପାଳନ କରିବା ପରେ ସେହି ଦୁଃଖ ଯାହା ମୋଶା ଏବଂ ଇସ୍ରାଏଲମାନେ ଖମୀରଶୂନ୍ୟ ରୋଟୀର ପର୍ବରେ ଅନୁଭବ କଲେ, ତାହା ସେହି ଦୁଃଖ ଏବଂ ଯନ୍ତ୍ରଣାକୁ ପ୍ରତିଫଳିତ କରେ ଯାହା ଦେଇ ଯୀଶୁଖ୍ରୀଷ୍ଟ ନିସ୍ତାର ପର୍ବ ପାଳନ କରିବା ପରେ ଯାଇଥିଲେ। ଆସନ୍ତୁ ଆମ୍ଭେ ଲୂକ ଅଧ୍ୟାୟ 23 ପଦ 26ରେ ପରମେଶ୍ୱରଙ୍କ ବାକ୍ୟକୁ ପଢ଼ିବା।
누가복음 23장 26절의 말씀 보겠습니다. 2000년 전 마가의 다락방에서 유월절을 지키시고 다음 날 새벽에 빌라도의 법정에 서셔서 오전 9시에 십자가에 못 박히시기까지 그 상황이 일어난 과정들입니다.
2000 ବର୍ଷ ପୂର୍ବେ ଯୀଶୁ ମାର୍କର ଉପରିସ୍ଥ କୋଠରୀରେ ନିସ୍ତାର ପର୍ବ ପାଳନ କରିଥିଲେ। ପରଦିନ ସେ ପ୍ରଭାତରେ ପିଲାତଙ୍କ ନ୍ୟାୟାଳୟରେ ଠିଆ ହୋଇଥିଲେ ଏବଂ ସକାଳ 9ଟା ବେଳେ ତାଙ୍କୁ କ୍ରୁଶରେ ଚଢ଼ାଇ ଦିଆଯାଇଥିଲା। ଏଠାରେ ଏହି ଘଟଣାଗୁଡ଼ିକର ପର୍ଯ୍ୟାୟକୁ ବ୍ୟାଖ୍ୟା କରାଯାଇଛି।
26절입니다.
ପଦ 26, ସେମାନେ ତାହାଙ୍କୁ ଘେନିଯିବା ସମୟରେ ପଲ୍ଲୀଗ୍ରାମରୁ ଆସୁଥିବା ସିମୋନ ନାମକ ଜଣେ କୁରଣୀୟ ଲୋକଙ୍କୁ ଧରି ଯୀଶୁଙ୍କ ପଛେ ପଛେ କ୍ରୁଶ ବହିବା ନିମନ୍ତେ ତାଙ୍କ କାନ୍ଧରେ ତାହା ଥୋଇଲେ।
저희가 예수를 끌고 갈 때 시몬이라 하는 구레네 사람이 시골에서 올라오는 것을 잡아서 그에게 십자가를 지고 예수를 쫓게 하더라. 또 백성들과 그를 위하여 가슴을 치며 슬피 우는 여자의 큰 무리가
ପୁଣି ଲୋକମାନଙ୍କର ଓ ତାହାଙ୍କ ନିମନ୍ତେ ବକ୍ଷାଘାତ କରି ବିଳାପ କରୁଥିବା ସ୍ତ୍ରୀ ଲୋକମାନଙ୍କର ମହାଜନତା ତାହାଙ୍କର ପଶ୍ଚାତଗମନ କରୁଥିଲେ।
예수께서 돌이켜 그들을 향하여 가라사대 예루살렘의 딸들아, 나를 위하여 울지 말고 너희와 너희 자녀를 위하여 울라.
କିନ୍ତୁ ଯୀଶୁ ସେମାନଙ୍କ ଆଡ଼କୁ ବୁଲି ପଡ଼ି କହିଲେ, ଗୋ ଯିରୂଶାଲମର କନ୍ୟାମାନେ, ମୋ ନିମନ୍ତେ ରୋଦନ କର ନାହିଁ, ବରଂ ଆପଣା ଆପଣା ନିମନ୍ତେ ଓ ଆପଣା ଆପଣା ସନ୍ତାନମାନଙ୍କ ନିମନ୍ତେ ରୋଦନ କର।
보라, 날이 이르면 사람이 말하기를 잉태하지 못한 또 해산하지 못한 먹이지 못한 것이 복이 있다.
କାରଣ ଦେଖ, ଯେଉଁମାନେ ବନ୍ଧ୍ୟା, ପୁଣି ଯେଉଁମାନେ କେବେ ହେଁ ଗର୍ଭବତୀ ହୋଇନାହାନ୍ତି ଓ ସ୍ତନ୍ୟପାନ କରାଇନାହାନ୍ତି, ସେମାନଙ୍କୁ ଲୋକ ଯେତେବେଳେ ଧନ୍ୟ ଧନ୍ୟ ବୋଲି କହିବେ, ଏପରି ସମୟ ଆସୁଅଛି।
그때 사람들이 산들에 대하여 우리 위에 무너지리라 하며 작은 산들을 대하여 우리를 덮으라 하리라.
ସେତେବେଳେ ଲୋକ ପର୍ବତମାନଙ୍କୁ କହିବାକୁ ଲାଗିବେ, ଆମ୍ଭମାନଙ୍କ ଉପରେ ପଡ଼, ଆଉ ଉପପର୍ବତମାନଙ୍କୁ କହିବାକୁ ଲାଗିବେ, ଆମ୍ଭମାନଙ୍କୁ ଘୋଡ଼ାଇ ପକାଅ।
푸른 나무에 이와 같이 하거든 나무에는 어떻게 되리요 하시니, 또 다른 두 행악자도 사형을 받게 되어 함께 끌려가니 해골이라는 곳에 이르러 거기서 예수를 십자가에 못 박고 하나와 별로 그렇게 하며 하나는 우편에 하나는 좌편에 있더라.
କାରଣ ଲୋକେ ଯଦି ସତେଜ ବୃକ୍ଷ ପ୍ରତି ଏହା କରନ୍ତି, ତେବେ ଶୁଷ୍କ ବୃକ୍ଷ ପ୍ରତି କ'ଣ ନ ଘଟିବ? ପୁଣି ପ୍ରାଣଦଣ୍ଡ ଭୋଗିବା ନିମନ୍ତେ ଦୁଇ ଜଣ ଦୁଷ୍କର୍ମକାରୀ ମଧ୍ୟ ତାହାଙ୍କ ସାଙ୍ଗରେ ନିଆଯାଉଥିଲେ। ଆଉ ସେମାନେ କପାଳ ନାମକ ସ୍ଥାନରେ ଉପସ୍ଥିତ ହୋଇ ସେଠାରେ ତାହାଙ୍କୁ କ୍ରୁଶରେ ଚଢ଼ାଇଲେ। ପୁଣି ଦୁଷ୍କର୍ମକାରୀମାନଙ୍କ ମଧ୍ୟରୁ ଜଣକୁ ଦକ୍ଷିଣରେ ଓ ଅନ୍ୟ ଜଣକୁ ବାମରେ କ୍ରୁଶରେ ଚଢ଼ାଇଲେ।
이에 예수께서 가라사대 아버지여, 저희를 사하여 주옵소서.
ସେତେବେଳେ ଯୀଶୁ କହିଲେ, ପିତ, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ।
자기 하는 것을 알지 못하나이다 하시고 저희가 그의 옷을 나누어서 제비를 뽑으시고 백성들은 서서 구경하고 관원들은 비웃고 가로되 저가 남을 구원하였으니 만일 하나님의 택하신 그리스도라면 자기도 구원할지어다 하고 군대들도 희롱하여서 나와서 신포도주를 주며 가로되 네가 유대인의 왕이거든 네가 너를 구원하라 하고 그의 위에 레위와 이것은 이러니라.
ଆଉ ସେମାନେ ତାହାଙ୍କ ବସ୍ତ୍ର ସବୁ ଭାଗ କରିବା ନିମନ୍ତେ ଗୁଲିବାଣ୍ଟ କଲେ। ପୁଣି ଲୋକମାନେ ଠିଆ ହୋଇ ଦେଖୁଥିଲେ। ଆଉ ଅଧ୍ୟକ୍ଷମାନେ ମଧ୍ୟ ତାହାଙ୍କୁ ବିଦ୍ରୂପ କରି କହିବାକୁ ଲାଗିଲେ, ସେ ଅନ୍ୟମାନଙ୍କୁ ରକ୍ଷା କଲା, ସେ ଯଦି ଈଶ୍ୱରଙ୍କ ମନୋନୀତ ଖ୍ରୀଷ୍ଟ, ତେବେ ନିଜକୁ ରକ୍ଷା କରୁ। ପୁଣି ସୈନ୍ୟମାନେ ମଧ୍ୟ ତାହାଙ୍କ ପାଖକୁ ଆସି ଅମ୍ଳରସ ଯାଚି ତାହାଙ୍କୁ ପରିହାସ କରି କହିଲେ, ତୁ ଯଦି ଯିହୁଦୀମାନଙ୍କର ରାଜା, ତାହେଲେ ନିଜକୁ ରକ୍ଷା କର। ପୁଣି ତାହାଙ୍କ ଉର୍ଦ୍ଧ୍ୱରେ ଏହି ଲିପି ମଧ୍ୟ ଲେଖାଥିଲା, ଏ ଯିହୁଦୀମାନଙ୍କର ରାଜା। ଆଉ କ୍ରୁଶରେ ଚଢ଼ାଯାଇଥିବା ଦୁଷ୍କର୍ମକାରୀମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ ନିନ୍ଦା କରି କହିବାକୁ ଲାଗିଲା, ତୁ କ'ଣ ଖ୍ରୀଷ୍ଟ ନୁହଁ?
달려 행한 자 중 하나는 희롱하여 가로되 네가 그리스도가 아니냐, 너와 우리를 구원하라 하더니 하나는 그 사람을 꾸짖어 가로되 네가 동일한 형벌을 받고도 하나님을 두려워 아니하느냐.
ନିଜକୁ ଓ ଆମ୍ଭମାନଙ୍କୁ ରକ୍ଷା କର। କିନ୍ତୁ ଅନ୍ୟ ଜଣକ ତାହାକୁ ଧମକ ଦେଇ ଉତ୍ତର ଦେଲା, ତୁ ସମାନ ଦଣ୍ଡ ତ ପାଉଛୁ, ତୁ ଈଶ୍ୱରଙ୍କୁ କ'ଣ ଭୟ ମଧ୍ୟ କରୁନାହୁଁ?
우리는 우리가 하나님의 상당한 보응을 받는 것을 이에 받게 당하노니 이 사람이 행한 것은 그렇지 않은 것이 없나니라 하고 가로되 예수여, 당신의 나라에 임하실 때 나를 생각하소서 하니 예수께서 이르시되 내가 진실로 너희에게 이르노니 오늘 네가 나와 함께 낙원에 있으리라 하시니라.
ଆଉ ଆମ୍ଭେମାନେ ସିନା ନ୍ୟାୟ ଭାବରେ ଦଣ୍ଡ ଭୋଗୁଅଛୁ, କାରଣ ଆମ୍ଭେମାନେ ନିଜ ନିଜ କର୍ମର ସମୁଚିତ ଫଳ ପାଉଅଛୁ, କିନ୍ତୁ ଏହି ବ୍ୟକ୍ତି କୌଣସି ଦୋଷ କରିନାହାନ୍ତି। ପୁଣି ସେ କହିଲା, ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ। ସେଥିରେ ତାହାକୁ କହିଲେ, ମୁଁ ତୁମ୍ଭକୁ ସତ୍ୟ କହୁଅଛି, ଆଜି ତୁମ୍ଭେ ମୋହର ସହିତ ପାରଦୀଶରେ ଉପସ୍ଥିତ ହେବ। ସେତେବେଳେ ପ୍ରାୟ 12 ଘଣ୍ଟା ସମୟ ହୋଇଥିଲା, ଆଉ 3 ଘଣ୍ଟା ପର୍ଯ୍ୟନ୍ତ ଦେଶଯାକ ଅନ୍ଧକାର ଘୋଟିଗଲା।
해가 6시쯤 되어 해가 비쳐내니라. 6시라고 하면 현재 시간 12시가 되겠습니다.
2 ଘଣ୍ଟାର ଆଧୁନିକ ବ୍ୟବସ୍ଥାରେ ଏହା ମଧ୍ୟାହ୍ନ 12ଟା।
오전 9시에 십자가에 못 박히시고
ସକାଳ 9ଟା ବେଳେ ଯୀଶୁଙ୍କୁ କ୍ରୁଶରେ ଚଢ଼ାଇବାର ପ୍ରାୟ 3 ଘଣ୍ଟା ବିତିଯିବା ପରେ ଏହି ଘଟଣା ଘଟିଛି।
3시간 정도의 시간이 소요가 되었습니다. 해가 비쳐내리고 온 땅에 어둠이 임하여 제2시까지 계속하더니 성소 휘장이 한가운데가 찢어지니라.
ସେତେବେଳେ ପ୍ରାୟ 12 ଘଣ୍ଟା ସମୟ ହୋଇଥିଲା, ଆଉ ସୂର୍ଯ୍ୟର କିରଣ ନିସ୍ତେଜ ହେବାରୁ 3 ଘଣ୍ଟା ପର୍ଯ୍ୟନ୍ତ ଦେଶଯାକ ଅନ୍ଧକାର ଘୋଟିଗଲା। ପୁଣି ମନ୍ଦିରର ବିଚ୍ଛେଦ ବସ୍ତ୍ର ମଝିରୁ ଚିରିଗଲା।
예수께서 큰 소리로 불러 가라사대 아버지여, 내 영혼을 아버지 손에 부탁하나이다 하고 이 말씀을 하신 후에 구별하시더라 하였습니다.
ଆଉ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ହେ ପିତା, ତୁମ୍ଭ ହସ୍ତରେ ମୁଁ ଆପଣାର ଆତ୍ମା ସମର୍ପଣ କରୁଅଛି। ଏହା କହି ସେ ପ୍ରାଣତ୍ୟାଗ କଲେ।
우리의 하나님은 우리의 죄로 말미암아서 그리스도께서 당하시는 수난, 이미 하나님께서 구약 절기 속에서 이스라엘 백성들이 당한 그 고난을 잊지 않도록 하게 하신 것은
ପରମେଶ୍ୱର ପୁରାତନ ନିୟମର ପର୍ବ ମାଧ୍ୟମରେ ପୂର୍ବରୁ ହିଁ ଆମ୍ଭମାନଙ୍କୁ ଦେଖାଇଛନ୍ତି ଯେ ଖ୍ରୀଷ୍ଟ ଆମ୍ଭମାନଙ୍କ ପାପ ଏବଂ ଅପରାଧ ହେତୁ ଦୁଃଖ ଭୋଗିବେ। ସେହି କାରଣ କି କାହିଁକି ପରମେଶ୍ୱର ଇସ୍ରାଏଲମାନଙ୍କୁ ସେହି ଦୁଃଖକୁ ସ୍ମରଣ ରଖିବାକୁ କହିଲେ, ଯାହା ସେମାନେ 3500 ବର୍ଷ ପୂର୍ବେ ସହିଥିଲେ।
우리의 구원주 되시는 예수 그리스도께서 유월절 지키시고 다음날인 무교절에 십자가에 고난 받으실 것을 이미 3500년 전 그림자의 역사 속에서 이와 같이 나타내 주셨던 것입니다.
ତାହା ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ଦୁଃଖକୁ ଦେଖାଇବାକୁ ଥିଲା। ସେମାନେ ଏକ ଛାୟା ଭାବରେ କାମ କଲେ କି ଆମ୍ଭମାନଙ୍କୁ ଉଦ୍ଧାରକର୍ତ୍ତା ନିସ୍ତାର ପର୍ବକୁ ପାଳନ କରିବା ପରେ ପରଦିନ ଖମୀରଶୂନ୍ୟ ରୋଟୀର ପର୍ବରେ କ୍ରୁଶରେ ଯନ୍ତ୍ରଣା ଭୋଗିବେ।
예수 그리스도께서 십자가에 운명 당하시는 바로 그날에 많은 사람들이 예수님의 그 뒤를 따랐더라고 하셨는데, 뒤를 따르는 사람들 가운데 수많은 종류의 사람들이 있었습니다.
ଯେଉଁଦିନ ଯୀଶୁ କ୍ରୁଶରେ ମୃତ୍ୟୁବରଣ କଲେ, ସେହିଦିନ ବହୁ ସଂଖ୍ୟାରେ ଲୋକ ତାଙ୍କୁ ଅନୁସରଣ କଲେ। ସେମାନଙ୍କ ମଧ୍ୟରେ ଅନେକ ପ୍ରକାରର ଲୋକ ଥିଲେ।
그 누구를 친 사람도 있었고, 손바닥으로 때리는 사람도 있었고, 침을 뱉는 사람도 있었고, 조롱하는 자들도 있었고, 그리스도의 십자가를 대신 짊어진 자도 있었고, 울며 따르는 자들도
ସେମାନଙ୍କ ମଧ୍ୟରୁ କେତେକ ତାଙ୍କୁ ବିଧା ମାରିଲେ, କେହି କେହି ତାଙ୍କୁ ଚାପୁଡ଼ା ମାରିଲେ, କେହି କେହି ତାଙ୍କୁ ମୁହଁରେ ଛେପ ପକାଇଲେ ଏବଂ କେହି କେହି ତାଙ୍କୁ ପରିହାସ କଲେ। ଜଣେ ଏପରି ବ୍ୟକ୍ତି ମଧ୍ୟ ଥିଲେ ଯିଏ ଖ୍ରୀଷ୍ଟଙ୍କ ସହିତ କ୍ରୁଶକୁ ଉଠାଇଥିଲା, ଆଉ ସେଠାରେ ଆଉ କିଛି ଲୋକ ଥିଲେ ଯେଉଁମାନେ ତାଙ୍କ ପାଇଁ କାନ୍ଦୁଥିଲେ।
오늘날 이 시대에 많은 사람들 가운데도 이런 부류의 사람들이 지금 영적으로 존재하는 것입니다.
ଏହି ଯୁଗରେ ମଧ୍ୟ ଆତ୍ମିକ ଭାବରେ ଆମେ ଦେଖିପାରିବା ଯେ ବିଭିନ୍ନ ପ୍ରକାରର ଲୋକ ବିଦ୍ୟମାନ ଅଛନ୍ତି।
마태복음 26장 67절의 말씀
ଆସନ୍ତୁ ଆମ୍ଭେ ମାଥିଉ ପୁସ୍ତକର ଅଧ୍ୟାୟ 26 ପଦ 67ରେ ପରମେଶ୍ୱରଙ୍କ ବାକ୍ୟ ପଢ଼ିବା।
이에 예수의 얼굴에 침 뱉으며 주먹으로 치고 혹은 손바닥으로 때리며 가로되 그리스도여, 우리에게 선지자 노릇하라.
ସେତେବେଳେ ସେମାନେ ତାହାଙ୍କ ମୁହଁରେ ଛେପ ପକାଇ ତାହାଙ୍କୁ ବିଧା ମାରିଲେ, ଆଉ କେହି କେହି ତାହାଙ୍କୁ ଚାପୁଡ଼ା ମାରି କହିଲେ, ରେ ଖ୍ରୀଷ୍ଟ, ତୁ ପରା ଭାବବାଦୀ, ଆମ୍ଭମାନଙ୍କୁ କହ ତ କିଏ ତୋତେ ମାଇଲା?
너를 친 자가 누구냐 하더라 하고 주먹으로 치는 사람, 손으로 때리는 사람, 침을 뱉는 사람, 조롱하는 사람, 수많은 형태의 사람들이 예수님의 뒤를 따르고 있습니다.
ସମସ୍ତ ପ୍ରକାରର ଲୋକମାନେ ଯୀଶୁଙ୍କୁ ଅନୁସରଣ କରୁଥିଲେ। କେହି କେହି ତାଙ୍କୁ ବିଧା ମାରିଲେ, କେହି କେହି ତାଙ୍କୁ ଚାପୁଡ଼ା ମାରିଲେ, କେହି କେହି ତାଙ୍କ ମୁହଁରେ ଛେପ ପକାଇଲେ ଏବଂ ଅନ୍ୟମାନେ ତାଙ୍କୁ ପରିହାସ କଲେ।
26장 32절을 읽어보겠습니다.
ଆସନ୍ତୁ ଆମେ ଅଧ୍ୟାୟ 26 ପଦ 32କୁ ଯିବା। ମାତ୍ର ମୁଁ ଉତ୍ଥିତ ହେଲା ଉତ୍ତାରେ ତୁମ୍ଭମାନଙ୍କ ଆଗେ ଗାଲିଲିକି ଯିବି।
그러나 내가 살아난 후에 너희보다 먼저 갈릴리로 가리라. 베드로가 대답하여 가로되 다 주를 버릴지라도 나는 언제든지 버리지 않겠나이다.
କିନ୍ତୁ ପିତର ତାହାଙ୍କୁ ଉତ୍ତର ଦେଲେ, ଯଦ୍ୟପି ସମସ୍ତେ ଆପଣଙ୍କଠାରେ ବିଘ୍ନ ପାଇବେ, ତଥାପି ମୁଁ କେବେ ହେଁ ପାଇବି ନାହିଁ।
예수께서 가라사대 내가 진실로 너희에게 이르노니 오늘 밤 닭 울기 전에 네가 세 번 나를 부인하리라.
ଯୀଶୁ ତାଙ୍କୁ କହିଲେ, ମୁଁ ତୁମକୁ ସତ୍ୟ କହୁଅଛି, ଏହି ରାତିରେ କୁକୁଡ଼ା ଡାକିବା ପୂର୍ବରୁ ତୁମ୍ଭେ ମୋତେ 3 ଥର ଅସ୍ୱୀକାର କରିବ। ପିତର ତାହାଙ୍କୁ କହିଲେ, ଯଦ୍ୟପି ମୋତେ ଆପଣଙ୍କ ସାଙ୍ଗରେ ମରିବାକୁ ହୁଏ, ତଥାପି ମୁଁ ଆପଣଙ୍କୁ କେବେ ହେଁ ଅସ୍ୱୀକାର କରିବି ନାହିଁ।
베드로가 가로되 내가 주와 함께 죽을지언정 주를 부인하지 않겠나이다 하고 모든 제자들도 이와 같이 말하더라고 했습니다.
ସମସ୍ତ ଶିଷ୍ୟ ମଧ୍ୟ ସେହି ପ୍ରକାରେ କହିଲେ।
제자들 또한 결기에 찬 믿음을 보였습니다만 그러나 실제 상황이 발생되니까 그 믿음을 베드로도 예수님을 세 번씩이나 부인하는 이런 안타까운 역사 맞이의 고난이 바로 오늘 이 무교절이 되겠습니다.
ଶିଷ୍ୟମାନେ ସେମାନଙ୍କର ବିଶ୍ୱାସ ପ୍ରକାଶ କଲେ, କିନ୍ତୁ ପରିସ୍ଥିତି ଆସିବା ପରେ ପିତର ମଧ୍ୟ, ଯାହାଙ୍କ ନିକଟରେ ଭଲ ବିଶ୍ୱାସ ଥିଲା, ଯୀଶୁଙ୍କୁ ତିନି ଥର ଅସ୍ୱୀକାର କଲେ। ଏହି ହୃଦୟ ବିଦାରକ ଘଟଣା ଖମୀରଶୂନ୍ୟ ରୋଟୀର ପର୍ବରେ ଘଟିଥିଲା, ଯାହା ଆମ୍ଭେ ଆଜି ପାଳନ କରୁଛୁ। ଆସନ୍ତୁ ଆମ୍ଭେ ମାଥିଉ ଅଧ୍ୟାୟ 26 ପଦ 45 ପଢ଼ିବା।
마태복음 26장 45절의 말씀이었습니다.
ପରେ ସେ ଶିଷ୍ୟମାନଙ୍କ ନିକଟକୁ ଆସି ସେମାନଙ୍କୁ କହିଲେ, ଅଳ୍ପ କ୍ଷଣ ଶୟନ କରି ବିଶ୍ରାମ କର।
이에 제자들에게 와서 이르시되 이제는 자고 쉬라. 보라, 때가 가까웠으니 인자가 죄인의 손에 팔리우리니 일어나라, 함께 가자.
ଦେଖ, ସେହି ସମୟ ସନ୍ନିକଟ ହେଲାଣି, ପୁଣି ମନୁଷ୍ୟପୁତ୍ର ପାପୀମାନଙ୍କ ହସ୍ତରେ ସମର୍ପିତ ହେଉଅଛନ୍ତି। ଉଠ, ଆମ୍ଭେମାନେ ଯିବା।
보라, 나를 파는 자가 가까이 왔느니라.
ଦେଖ, ଯେ ମୋତେ ଶତ୍ରୁ ହସ୍ତରେ ସମର୍ପଣ କରୁଅଛି, ସେ ନିକଟବର୍ତ୍ତୀ।
47절 말씀하시고 말씀하실 때에 12 중에 하나인 유다가 왔는데 대제사장들과 백성의 장로들에게서 파송된 큰 무리 검과 명치를 가지고 그와 함께 하는데 예수 파는 자가 그들에게 그물을 짜가며 내가 입맞추는 자가 그리니 그를 잡으라 하니 곧 예수께 나아가 안녕하시옵니까 하고 입을 맞추니 예수께서 가라사대 친구야, 네가 무엇을 하려고 하느냐 행하라 하시고 이에 저희가 나아와 예수께 손을 대어 잡는지라.
ପଦ 47। ସେ କଥା କହୁଥିବା ସମୟରେ ଦେଖ, ଦ୍ୱାଦଶଙ୍କ ମଧ୍ୟରୁ ଯିହୁଦା ନାମକ ଜଣେ ଏବଂ ତାହା ସହିତ ପ୍ରଧାନ ଯାଜକ ଓ ଲୋକଙ୍କର ପ୍ରାଚୀନ ବର୍ଗଙ୍କ ଠାରୁ ପ୍ରେରିତ ବହୁତ ସଂଖ୍ୟକ ଲୋକ ଖଡ଼ଗ ଓ ଯଷ୍ଟି ଧରି ଆସିଲେ। ଆଉ ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣକାରୀ ସେମାନଙ୍କୁ ଏହି ସଂକେତ ଦେଇ କହିଥିଲା, ମୁଁ ଯାହାଙ୍କୁ ଚୁମ୍ବନ କରିବି, ସେ ସେହି ତାହାଙ୍କୁ ଧରିବ। ଆଉ ସେ ସେହି କ୍ଷଣି ଯୀଶୁଙ୍କ ନିକଟକୁ ଆସି, ହେ ଗୁରୁ, ନମସ୍କାର, ଏହା କହି ତାହାଙ୍କୁ ବହୁତ ଚୁମ୍ବନ କଲା। କିନ୍ତୁ ଯୀଶୁ ତାହାକୁ କହିଲେ, ହେ ବନ୍ଧୁ, ଯାହା କରିବା ନିମନ୍ତେ ଆସିଅଛ ତାହା କର। ସେଥିରେ ସେମାନେ ପାଖକୁ ଆସି ଯୀଶୁଙ୍କ ଉପରେ ହାତ ପକାଇ ତାହାଙ୍କୁ ଧରିଲେ।
여기에 지금 보니까 12 제자 중에 한 명인 가룟 유다에게 은장 30냥에 팔리움 당하시고 배반당하시고 가장 믿음이 좋고 충직했던 베드로의 부인을 당하셨던 날이기도 했고 사람들에게 주먹도 맞으시고 손바닥도 침도 당하시고 침뱉음을 받고 조롱도 당하시고 그 십자가를 짊어지시고 로마 군병들의 십자가를 맞으시고 우리 죄 때문에 골고다로 그 고통스럽게 걸어가셨던 그날이
ଯୀଶୁ 12 ଜଣ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ଇସ୍କାରିୟୋତ ଯିହୁଦା ଦ୍ୱାରା ବିକ୍ରି ହୋଇଥିଲେ ଏବଂ ପିତର ତାଙ୍କୁ ଅସ୍ୱୀକାର କଲେ, ଯିଏ ସବୁଠାରୁ ବିଶ୍ୱସ୍ତ ଶିଷ୍ୟ ଥିଲେ। ଲୋକମାନେ ତାଙ୍କୁ ବିଧା ମାରିଲେ, ତାଙ୍କୁ ଚାପୁଡ଼ା ମାରିବା ସହ ମୁହଁରେ ଛେପ ପକାଇଥିଲେ, ତାଙ୍କୁ ପରିହାସ କଲେ ଏବଂ ରୋମାନ ସୈନ୍ୟମାନଙ୍କ ଦ୍ୱାରା କୋରଡ଼ା ପ୍ରହାର କରାଯାଇ କ୍ରୁଶର ଅବିସ୍ମରଣୀୟ ଯନ୍ତ୍ରଣାକୁ ସହି ସେ ଗଲଗଥା ପାହାଡ଼ ଉପରକୁ ଚାଲିଥିଲେ। ଏହା ଆମ୍ଭମାନଙ୍କ ପାପ ଥିଲା ଯେ ତାଙ୍କ ସହିତ ଏହିସବୁ ଘଟିଗଲା। ଏହିସବୁ ଖମୀରଶୂନ୍ୟ ରୋଟୀର ପର୍ବରେ ଘଟିଲା, ଯାହାକୁ ଆମ୍ଭେ ଆଜି ପାଳନ କରୁଛୁ।
죄인들이 그런 일을 당한다면 그 죄 값으로 당연하다 하겠죠.
ପ୍ରକୃତରେ ପାପୀମାନେ ହିଁ ସେମାନଙ୍କର ପାପ ପାଇଁ ଏହି ସମସ୍ତ ଘଟଣାକୁ ସହ୍ୟ କରିବାକୁ ଯୋଗ୍ୟ।
그러하신 우리 하나님께서 내 죄 때문에 이 같은 일을 겪으셨다는 것을 모세 율법 속에서 이미 하나님께서 예언적인 모습으로 주셨습니다.
ତଥାପି ମୋଶାଙ୍କ ବ୍ୟବସ୍ଥାରେ ପରମେଶ୍ୱର ପୂର୍ବରୁ ଆମ୍ଭମାନଙ୍କୁ ଏହି ଭବିଷ୍ୟବାଣୀ ଦେଖାଇଛନ୍ତି କି ସେ ଆମ୍ଭମାନଙ୍କ ପରମେଶ୍ୱର ହେବେ, ଯେ ଆମ୍ଭମାନଙ୍କ ପାପ ପାଇଁ ଏହିସବୁ ସହିବେ। ଆଜି ଆସନ୍ତୁ ଆମ୍ଭେ ପୁଣି ଥରେ ଖମୀରଶୂନ୍ୟ ରୋଟୀର ପର୍ବର ଅର୍ଥକୁ ନିଜ ମନରେ ଖୋଦନ କରିବା।
오늘 무교절의 의미를 우리 생각에 되새기면서 아버지의 그 고난에 우리도 다 동참하겠습니다 하는 이와 같은 뜻으로 하나님께서는 이 고난의 날에 금식하라고 우리에게 일러주신 증거가 바로 오늘 무교절입니다.
ଆଜି ଖମୀରଶୂନ୍ୟ ରୋଟୀର ପର୍ବ ଦୁଃଖର ଦିନ, ଯେତେବେଳେ ଆମ୍ଭମାନଙ୍କୁ ଉପବାସ ରଖିବାକୁ କୁହାଯାଏ। ଏହି ଦିନ ଦ୍ୱାରା ଆମ୍ଭମାନଙ୍କୁ ଏହା କହିବା ପାଇଁ ଦୃଢ଼ ସଂକଳ୍ପ ହେବା ଉଚିତ ଯେ ଆମ୍ଭେ ମଧ୍ୟ ପିତାଙ୍କ ଦୁଃଖରେ ଭାଗ ନେବା। ଆସନ୍ତୁ ଆମ୍ଭେ ମାର୍କ ଅଧ୍ୟାୟ 2 ପଦ 18କୁ ଯିବା।
마가복음 2장 18절의 말씀을 보겠습니다. 요한의 제자들과 바리새인들이 금식하고 있는데 톡이 예수께 와서 말하되 요한의 제자들과 바리새인의 제자들은 금식하는데 어찌하여 당신의 제자들은 금식하지 아니하나이까?
ଯୋହନଙ୍କର ଶିଷ୍ୟମାନେ ଓ ଫାରୁଶୀମାନେ ଉପବାସ କରୁଥିଲେ। ସେଥିରେ ସେମାନେ ଆସି ତାହାଙ୍କୁ କହିଲେ, ଯୋହନଙ୍କ ଶିଷ୍ୟମାନେ ଓ ଫାରୁଶୀମାନଙ୍କର ଶିଷ୍ୟମାନେ ଉପବାସ କରନ୍ତି, କିନ୍ତୁ ଆପଣଙ୍କ ଶିଷ୍ୟମାନେ ଉପବାସ କରନ୍ତି ନାହିଁ କାହିଁକି? ଯୀଶୁ ସେମାନଙ୍କୁ କହିଲେ, ବରଯାତ୍ରୀମାନଙ୍କ ସହିତ ବର ଥିବା ସମୟରେ ସେମାନେ କି ଉପବାସ କରିପାରନ୍ତି?
예수께서 저희에게 이르시되 혼인잔치 손님들이 신랑과 함께 있을 때 금식할 수 있느냐?
ବର ଯେ ପର୍ଯ୍ୟନ୍ତ ସେମାନଙ୍କ ସହିତ ଥାନ୍ତି, ସେ ପର୍ଯ୍ୟନ୍ତ ସେମାନେ ଉପବାସ କରିପାରନ୍ତି ନାହିଁ।
신랑과 함께 있을 동안에는 금식할 수 없나니 그러나 신랑을 빼앗길 날이 이르리니 그 날에는 금식할 것이라 하였습니다.
କିନ୍ତୁ ସମୟ ଆସିବ ଯେତେବେଳେ ସେମାନଙ୍କଠାରୁ ବରଙ୍କୁ କାଢ଼ି ନିଆଯିବ, ଆଉ ସେତେବେଳେ ସେହି ଦିନ ସେମାନେ ଉପବାସ କରିବେ। ଏଠାରେ ବର ଅର୍ଥ ଯୀଶୁ ଅଟନ୍ତି।
여기서 말하는 신랑이라는 표현은 예수님을 의미하는 거죠.
ସେହି ଦିନ ଯେତେବେଳେ ସେମାନଙ୍କଠାରୁ ବରଙ୍କୁ କାଢ଼ି ନିଆଯିବ, ସେହି ଦିନ ଯୀଶୁ ଚାଲିଯିବେ।
예수님이 빼앗기는 날이라고 하는 것은 예수님께서 운명하시는 바로 그날 금식하라고 했습니다.
ସେହି ଦିନ ଆମ୍ଭମାନଙ୍କୁ ଉପବାସ କରିବା ଉଚିତ। ପଦ 21।
21절입니다.
କେହି ନୂଆ ଲୁଗାର ତାଳି ପୁରୁଣା ଲୁଗାରେ ପକାଏ ନାହିଁ।
낡은 옷에 붙이는 자가 없나니 만일 그렇게 하면 긴 새 옷이 낡은 그것을 당겨 찢어짐이 심하게 더하게 되느니라 하였습니다.
ପକାଇଲେ ନୂଆ ତାଳି ପୁରୁଣା ଲୁଗାରୁ ବେଶୀ ଛିଣ୍ଡାଇ ନିଏ ଏବଂ ଆହୁରି ବଡ଼ ଚିରା ହୁଏ। କିନ୍ତୁ ସମୟ ଆସିବ ଯେତେବେଳେ ସେମାନଙ୍କଠାରୁ ବରଙ୍କୁ କାଢ଼ି ନିଆଯିବ, ଆଉ ସେତେବେଳେ ସେହି ଦିନ ସେମାନେ ଉପବାସ କରିବେ।
신랑을 빼앗길 날이 이르리니 그날에 금식할 것이라 하였습니다.
ଆଜି ଆମ୍ଭେ ସେହି ସମୟ ପର୍ଯ୍ୟନ୍ତ ଉପବାସ କରୁଛୁ ଯେତେବେଳେ ଶେଷରେ ଯୀଶୁ କ୍ରୁଶରେ ମୃତ୍ୟୁବରଣ କଲେ।
예수님께서 십자가에 운명하시고 못 박히신 그 시간을 따라서 오후 3시쯤 예수님께서 십자가에 전위하시는 시간이 되겠습니다.
ତାଙ୍କୁ କ୍ରୁଶରେ ଚଢ଼ାଇ ଦିଆଗଲା ଏବଂ ଅପରାହ୍ନ 3ଟାରେ ମରିଗଲେ। ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ବଳିଦାନ ଏବଂ ଯନ୍ତ୍ରଣାକୁ ସ୍ମରଣ କରି ନୂତନ ଭାଇ ଓ ଭଉଣୀମାନଙ୍କୁ ନେତୃତ୍ୱ କରିବା ଉଚିତ, ଯେଉଁମାନେ ଭବିଷ୍ୟତରେ ସତ୍ୟ ଗ୍ରହଣ କରିବେ।
다시 한번 하나님의 우리 위한 희생과 우리 위한 고난을 기억하면서 우리도 앞으로 진리를 받을 새 식구들에게 그런 자세로 고난의 마음을 가지고 인도할 수 있는 여러분 제가 되셔야 되겠습니다.
ଆସନ୍ତୁ ଆମ୍ଭେ ସର୍ବଦା ପରମେଶ୍ୱରଙ୍କ ପବିତ୍ର ବଳିଦାନ ଏବଂ ଦୁଃଖକୁ, ଯାହା ସେ ଆମ୍ଭମାନଙ୍କ ପାଇଁ ସହିଥିଲେ, ଆପଣା ହୃଦୟରେ ରଖି ଏହାକୁ କରିବା। ଯୀଶୁ କହିଲେ, ଯେଉଁଦିନ ଆମ୍ଭେମାନେ ପରସ୍ପର ଠାରୁ ଅଲଗା ହୋଇଯିବା, ସେହି ଦିନ ଉପବାସ କରିବା।
인도하라고 했으니 이날에 금식하라고 하시면서 우리는 오후 3시까지의 금식으로 것이 아니지만 그리스도의 고통과 비교할 수가 없습니다.
ଆମ୍ଭମାନଙ୍କ ଉପବାସ ଅପରାହ୍ନ 3ଟାରେ ଶେଷ ହୁଏ। ଏହାକୁ ସେହି ଯନ୍ତ୍ରଣା ସହିତ ତୁଳନା ମଧ୍ୟ କରିପାରିବା ନାହିଁ ଯାହା ଖ୍ରୀଷ୍ଟ ସହ୍ୟ କରିଥିଲେ।
로마서 8장을 보시면서 작지만 그런 고난에도 함께 참여하는 우리가 되라고 하셨죠.
ଆସନ୍ତୁ ଆମ୍ଭେ ରୋମୀୟ ଅଧ୍ୟାୟ 8କୁ ଯିବା। ଯଦିଓ ଏହା କିଛି ମଧ୍ୟ ନୁହେଁ, ପରମେଶ୍ୱର ଆମ୍ଭମାନଙ୍କୁ ତାଙ୍କ ଦୁଃଖରେ ଭାଗ ନେବାକୁ କହିଛନ୍ତି।
8장 16절의 말씀 보시면
ଆସନ୍ତୁ ଆମ୍ଭେ ଅଧ୍ୟାୟ 8 ପଦ 16 ପଢ଼ିବା। ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ସେହି ଆତ୍ମା ସ୍ୱୟଂ ଆମ୍ଭମାନଙ୍କ ଆତ୍ମା ସହିତ ସାକ୍ଷ୍ୟ ପ୍ରଦାନ କରନ୍ତି।
성령이 친히 우리 영으로 도리어 우리가 하나님의 자녀인 것을 증거하나니 자녀이면 또한 후손, 곧 하나님의 후손이 그리스도와 함께함으로써 우리가 영광을 받기 위하여 고난도
ଆଉ ଯଦି ସନ୍ତାନ, ତେବେ ଉତ୍ତରାଧିକାରୀ, ଅର୍ଥାତ୍ ଯଦି ଖ୍ରୀଷ୍ଟଙ୍କ ସହିତ ଗୌରବାନ୍ୱିତ ମଧ୍ୟ ହେବା ନିମନ୍ତେ ଆମ୍ଭେମାନେ ତାହାଙ୍କ ସାଙ୍ଗରେ ଦୁଃଖ ଭୋଗ କରୁ, ତେବେ ଈଶ୍ୱରଙ୍କ ଉତ୍ତରାଧିକାରୀ ଓ ଖ୍ରୀଷ୍ଟଙ୍କ ସହ ଉତ୍ତରାଧିକାରୀ ଅଟୁ। ପଦ 18, କାରଣ ମୋ ବିଚାରରେ ଯେଉଁ ଗୌରବ ଆମ୍ଭମାନଙ୍କ ପ୍ରତି ପ୍ରକାଶିତ ହେବ, ତାହା ତୁଳନାରେ ଏହି ବର୍ତ୍ତମାନ କାଳର ଦୁଃଖ ଭୋଗ କିଛି ହିଁ ନୁହେଁ। ବାଇବେଲ କୁହେ ଯେ ଯୀଶୁ ଯାହା ସହିଲେ, ତାହାଠାରୁ ସେ ଆଜ୍ଞାକାରିତା ଶିଖିଲେ ଏବଂ ସିଦ୍ଧ ହେଲେ।
우리도 그리스도의 고난에
ପରମେଶ୍ୱର ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି ଯେ ଆମ୍ଭେ ସ୍ୱର୍ଗୀୟ ସନ୍ତାନମାନଙ୍କୁ ମଧ୍ୟ ଖ୍ରୀଷ୍ଟଙ୍କ ଦୁଃଖରେ ଅଂଶଗ୍ରହଣ କରିବା ଦ୍ୱାରା ସମ୍ପୂର୍ଣ୍ଣ ହୋଇପାରିବା।
주셨습니다.
ତେବେ ଆସନ୍ତୁ ଆମ୍ଭେ ଯିଶାଇୟ ଅଧ୍ୟାୟ 53ରେ ଆଉ ଏକ ପଦକୁ ଦେଖିବା କି ଆମ୍ଭେ ତାଙ୍କ ଦୁଃଖରେ କିପରି ଅଂଶଗ୍ରହଣ କରିବା ଉଚିତ ଏବଂ ଆମ୍ଭମାନଙ୍କ ନିକଟରେ କେଉଁ ପ୍ରକାର ମାନସିକତା ରହିବା ଉଚିତ। ମାନବ ଜାତିକୁ ବଞ୍ଚାଇବା ପାଇଁ ଆମ୍ଭ ସମସ୍ତଙ୍କୁ ନିର୍ମଳ ହୃଦୟରେ ପରମେଶ୍ୱରଙ୍କ ଦୁଃଖରେ ଭାଗ ନେବା ଆବଶ୍ୟକ। ଆସନ୍ତୁ ଆମ୍ଭେ ଯିଶାଇୟ ଅଧ୍ୟାୟ 53 ପଦ 1 ପଢ଼ିବା।
우리의
ଆମ୍ଭମାନଙ୍କ ସମ୍ବାଦ କିଏ ବିଶ୍ୱାସ କରିଅଛି ଓ ସଦାପ୍ରଭୁଙ୍କର ବାହୁ କାହା ନିକଟରେ ପ୍ରକାଶିତ ହୋଇଅଛି? କାରଣ ସେ ତାହାଙ୍କ ଦୃଷ୍ଟିରେ ଚାରାତୁଲ୍ୟ ଓ ଶୁଷ୍କ ଭୂମିରୁ ଉତ୍ପନ୍ନ ମୂଳତୁଲ୍ୟ ବଢ଼ିଲେ।
나온 줄기 같아서
ତାହାଙ୍କର ରୂପ କି ଶୋଭା ନାହିଁ, ପୁଣି ତାହାଙ୍କୁ ଦେଖିଲେ ଆମ୍ଭେମାନେ ଯେ ଶ୍ରଦ୍ଧା କରିବା, ତାହାଙ୍କର ଏପରି ସୌନ୍ଦର୍ଯ୍ୟ ନାହିଁ।
흠모할 만한
ସେ ଅବଜ୍ଞାତ ଓ ମନୁଷ୍ୟର ତ୍ୟକ୍ତ, ଦୁଃଖୀ ଲୋକ ଓ ଶୋକ ପରିଚିତ।
실어버린 바 되었 많이 겪었으며 질고를 아는 자라. 이사야 선지자
ଏଠାରେ ଭାବବାଦୀ ଯିଶାଇୟ ଯୀଶୁଙ୍କ ଜନ୍ମର 700 ବର୍ଷ ପୂର୍ବରୁ ଏହି ଭବିଷ୍ୟବାଣୀ କଲେ ଏବଂ ବର୍ଣ୍ଣନା କରିଛନ୍ତି କି ଏହି ସମସ୍ତ ଘଟଣା ତାଙ୍କ ସହିତ ଘଟିବ। ଆସନ୍ତୁ ଆମେ ପଦ 3 ଦେଖିବା।
그는
ସେ ଅବଜ୍ଞାତ ଓ ମନୁଷ୍ୟର ତ୍ୟକ୍ତ, ଦୁଃଖୀ ଲୋକ ଓ ଶୋକ ପରିଚିତ, ପୁଣି ମନୁଷ୍ୟମାନେ ଯାହାଠାରୁ ମୁଖ ଆଚ୍ଛାଦନ କରନ୍ତି, ଏପରି ଲୋକ ତୁଲ୍ୟ ସେ ଅବଜ୍ଞାତ ହେଲେ,
많이 겪었으며 않음을 받는 자 같아서
ଆଉ ଆମ୍ଭେମାନେ ତାହାଙ୍କୁ ମାନ୍ୟ କଲୁ ନାହିଁ।
우리도 여기지 아니하였도다.
ନିଶ୍ଚୟ ସେ ଆମ୍ଭମାନଙ୍କର ଯାତନା ସବୁ ଧାରଣ କରିଅଛନ୍ତି ଓ ଆମ୍ଭମାନଙ୍କର ବ୍ୟଥା ସବୁ ବହିଅଛନ୍ତି। ତଥାପି ଆମ୍ଭେମାନେ ତାହାଙ୍କୁ ଆହତ ଓ ପରମେଶ୍ୱରଙ୍କ ଦ୍ୱାରା ପ୍ରହାରିତ ଓ ଦୁଃଖଗ୍ରସ୍ତ ବୋଲି ମଣିଲୁ।
하였노라.
ମାତ୍ର ସେ ଆମ୍ଭମାନଙ୍କ ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ ଓ ଆମ୍ଭମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ।
인함이라.
ଏହି ସବୁ ଆମ୍ଭମାନଙ୍କ ପାପ ଏବଂ ଅପରାଧ ହେତୁ ହୋଇଥିଲା।
때문에 당하신 일입니다.
ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ।
나음을 입었도다. 우리는
ଆମ୍ଭେମାନେ ସମସ୍ତେ ମେଷଗଣ ତୁଲ୍ୟ ବିପଥଗାମୀ ହୋଇଅଛୁ। ଆମ୍ଭେମାନେ ପ୍ରତ୍ୟେକ ଆପଣା ଆପଣା ବାଟ ଆଡ଼େ ଫେରିଅଛୁ, ଆଉ ସଦାପ୍ରଭୁ ଆମ ସମସ୍ତଙ୍କର ଅପରାଧ ତାହାଙ୍କ ଉପରେ ବର୍ତ୍ତାଇ ଅଛନ୍ତି। ସେ ଉପଦ୍ରବ ପ୍ରାପ୍ତ ହେଲେ, ତଥାପି ସେ ଆପଣଙ୍କୁ ନମ୍ର କରି ଆପଣା ମୁଖ ଫିଟାଇଲେ ନାହିଁ।
마치
ବଧସ୍ଥାନକୁ ନିଆଯିବା ମେଷ ଶାବକ ତୁଲ୍ୟ, ଲୋମଚ୍ଛେଦକମାନଙ୍କ ସମ୍ମୁଖରେ ନୀରବ ମେଷି ତୁଲ୍ୟ ହୋଇ ସେ ଆପଣା ମୁଖ ଫିଟାଇଲେ ନାହିଁ।
곤욕과 신문을 당하고 끌려갔으니
ସେ ଉପଦ୍ରବ ଓ ବିଚାର ଦ୍ୱାରା ଦୂରୀକୃତ ହେଲେ, ଆଉ ସେ ଜୀବିତ ଲୋକମାନଙ୍କ ଦେଶରୁ ଉଚ୍ଛିନ୍ନ ହେଲେ। ଏହା ତାହାଙ୍କ ସମୟର ଲୋକମାନଙ୍କ ମଧ୍ୟରେ କିଏ ବିବେଚନା କଲା? ଆମ୍ଭ ଲୋକମାନଙ୍କର ଅପରାଧ ନିମନ୍ତେ ସେ ପ୍ରହାରିତ ହେଲେ।
그 입에
ପୁଣି ସେ କୌଣସି ଦୌରାତ୍ମ୍ୟ ନ କଲେ ହେଁ ଓ ତାହାଙ୍କ ମୁଖରେ କୌଣସି ଛଳ ନଥିଲେ ହେଁ ଲୋକମାନେ ଦୁଷ୍ଟଗଣର ସହିତ ତାହାଙ୍କର କବର ନିରୂପଣ କଲେ ଓ ମୃତ୍ୟୁରେ ସେ ଧନବାନର ସଙ୍ଗୀ ହେଲେ। ତଥାପି ତାହାଙ୍କୁ ଚୂର୍ଣ୍ଣ କରିବାକୁ ସଦାପ୍ରଭୁଙ୍କର ଅଭିମତ ହେଲା। ସେ ତାହାଙ୍କୁ ଦୁଃଖଗ୍ରସ୍ତ କରିଅଛନ୍ତି। ତୁମ୍ଭେ ତାହାଙ୍କ ପ୍ରାଣକୁ ପାପାର୍ଥକ ବଳି କଲେ। ସେ ଆପଣା ବଂଶ ଦେଖିବେ, ସେ ଦୀର୍ଘାୟୁ ହେବେ ଓ ତାହାଙ୍କ ହସ୍ତରେ ସଦାପ୍ରଭୁଙ୍କର ଇଷ୍ଟ ସିଦ୍ଧ ହେବ। ସେ ଆପଣା ପ୍ରାଣ ବେଦନାର ଫଳ ଦେଖି ତୃପ୍ତ ହେବେ। ଆମର ଧାର୍ମିକ ଦାସ ଆପଣାର ଜ୍ଞାନ ଦ୍ୱାରା ଅନେକଙ୍କୁ ଧାର୍ମିକ କରିବେ ଓ ସେ ସେମାନଙ୍କର ଅପରାଧ ବହିବେ।
또 그들의
ଏହେତୁ ଆମ୍ଭେ ମହତମାନଙ୍କ ମଧ୍ୟରେ ତାହାଙ୍କୁ ଅଂଶ ଦେବା ଓ ସେ ପରାକ୍ରମୀମାନଙ୍କ ସଙ୍ଗେ ଲୁଟ ବିଭାଗ କରିନେବେ।
이름으로 강한 자와 함께 탈취할
କାରଣ ସେ ମୃତ୍ୟୁ ମୁଖରେ ଆପଣା ପ୍ରାଣ ଢାଳିଦେଲେ
자기 영혼을 버려
ଓ ଅଧାର୍ମିକମାନଙ୍କ ସହିତ ଗଣିତ ହେଲେ।
자 중 하나로 헤아림을 입었습니다.
ତଥାପି ସେ ଅନେକଙ୍କର ପାପଭାର ବହିଲେ ଓ ଅଧାର୍ମିକମାନଙ୍କ ନିମନ୍ତେ ପ୍ରାର୍ଥନା କଲେ।
많은 사람의 기도하였느니라 하시니라 하였습니다. 예, 이런
ଏହି ପ୍ରକାର ମାନସିକତା ସହିତ ଖ୍ରୀଷ୍ଟ ଆମ୍ଭମାନଙ୍କ ସ୍ଥାନରେ ଅତ୍ୟଧିକ ଯନ୍ତ୍ରଣା
그리스도 고난을 겪으시고
ଏବଂ ଦୁଃଖ ସହ୍ୟ କଲେ।
고난을 당하셨습니다.
ଆଜି ଆମ୍ଭେ ପ୍ରାୟତଃ ତାଙ୍କ କ୍ରୁଶର ବଳିଦାନ ବିଷୟରେ ଆଲୋଚନା କରୁ। ତଥାପି ଆମ୍ଭମାନଙ୍କୁ ତାଙ୍କର କ୍ରୁଶର ବଳିଦାନକୁ କେବଳ ଉପରୁ ଚିନ୍ତା କରିବା ଉଚିତ ନୁହେଁ। ଏହି ସଂସାରର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପରମେଶ୍ୱର ନିଜର ସନ୍ତାନମାନଙ୍କ ପାଇଁ ଆପଣା ପବିତ୍ର ବଳିଦାନ ଉତ୍ସର୍ଗ କରିଆସୁଛନ୍ତି।
하나님의
ଏବଂ ଆମ୍ଭେ ଦେଖିପାରିବା କି ଆଜି, ଯାହାକି ଖମୀରଶୂନ୍ୟ ରୋଟୀର ପର୍ବ, ପରମେଶ୍ୱର କ୍ରୁଶର ବଳିଦାନର ଏକ ଦୃଷ୍ଟିକୋଣ ପ୍ରକାଶ କରିଥିଲେ।
통해서 볼 수 있겠습니다.
ପୁରାତନ ନିୟମ ସମୟରେ ସାଧାରଣ ପରିସ୍ଥିତିରେ ସେମାନେ ନରମ ରୁଟି ଖାଉଥିଲେ, କିନ୍ତୁ ପରମେଶ୍ୱର ଏହି ପବିତ୍ର ପର୍ବରେ ଲୋକମାନଙ୍କୁ ବିନା ଖମୀରରେ ତିଆରି ହୋଇଥିବା କଠିନ ରୋଟି ଖାଇବାକୁ କହିଲେ, ଯାହାଦ୍ୱାରା ସେମାନେ ସେହି ଯନ୍ତ୍ରଣାକୁ ସ୍ମରଣ କରିବେ ଯେତେବେଳେ ସେମାନେ ମିଶରରୁ ବାହାରି ଆସିଥିଲେ।
이렇게 하면서 고난을 기념하고 기억하게 하면서 하나님의 거룩한 고난도 알게 되었습니다.
ଖମୀରଶୂନ୍ୟ ରୋଟୀର ଏହି ପର୍ବରେ ଆସନ୍ତୁ ଆମ୍ଭେ ପୁଣି ଥରେ ଚିନ୍ତା କରିବା ଯେ ଯୀଶୁ କ୍ରୁଶରେ ଏହି ସମସ୍ତ ଘଟଣାକୁ କିପରି ପୂରଣ କଲେ।
이 일을 이제 예수님께서 십자가로서 성취하신 그 내용을 우리가 이 무교절을 통해서 다시 한번 생각하시면서 아직까지도 진리안에서 진리를 잘 깨우치지 못한 식구들의 모든 투정과
ପ୍ରତିଫଳନରେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ପଥରେ ଚାଲିବା ଉଚିତ ଏବଂ ଆପଣା ଭାଇ ଓ ଭଉଣୀମାନଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ସମସ୍ତ ପ୍ରକାରର ଅଭିଯୋଗ ଏବଂ କଣ୍ଟାକୁ ଆଲିଙ୍ଗନ କରିବା ଉଚିତ, ଯେଉଁମାନେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସତ୍ୟର ମୂଲ୍ୟ ଅନୁଭବ କରିନାହାନ୍ତି।
우리를 함께하는 그 받아들일 수 없는 그리스도의 그 를 감싸는 여러분 꼭 되시기
ଆଜି ଆମ୍ଭେ ଯେଉଁମାନେ କ୍ଷଣିକ ଉପବାସ କରୁଛନ୍ତି, ତାହା ମାଧ୍ୟମରେ ଦୟାକରି ଖମୀରଶୂନ୍ୟ ରୋଟୀର ପର୍ବରେ ଖ୍ରୀଷ୍ଟଙ୍କ ଦୁଃଖକୁ ସ୍ମରଣ କରିବା।
이 무교절을 통해서 잠시 한 금식을 통해서 그리스도의 고난을 기억해 주시고 단지 내 배고픔만 생각해 주시고 십자가에 매달려 계신 이 시간이 얼마나 고통스러우실까, 얼마나 아프실까.
ଆସନ୍ତୁ ଆମ୍ଭେ କେବଳ ନିଜର ଭୋକ ବିଷୟରେ ହିଁ ଚିନ୍ତା କରିବା ନାହିଁ, ବରଂ ଆସନ୍ତୁ ଆମ୍ଭେ ଏହାକୁ ଚିନ୍ତା କରିବା, ଯେତେବେଳେ ପିତା କ୍ରୁଶରେ ଥିଲେ ତେବେ ତାଙ୍କୁ କେତେ କଷ୍ଟ ଉଠାଇବାକୁ ପଡ଼ିଥିବ, ଏହା କେତେ କଷ୍ଟଦାୟକ ରହିଥିବ। କ୍ରୁଶ ଚାରିପାଖରେ ଠିଆ ହୋଇଥିବା ଲୋକମାନଙ୍କ ମଧ୍ୟରୁ ଅନେକ ଲୋକ ତାଙ୍କୁ ପରିହାସ କରି ନିନ୍ଦା କଲେ।
그 십자가 곁에서 수많은 사람들이 조롱하고 야유하고 비방하고 그들의 비방을 우리 죄 때문에 참으로 그 하나님을 생각하셔야 되겠습니다.
ତଥାପି ପରମେଶ୍ୱର ଆମ୍ଭମାନଙ୍କ ପାପ ହେତୁ ସେହି ସମସ୍ତ ନିନ୍ଦନୀୟ ଅପମାନକୁ ସହ୍ୟ କଲେ। ଆମ୍ଭମାନଙ୍କୁ ଆପଣା ପରମେଶ୍ୱରଙ୍କ ବିଷୟରେ ଚିନ୍ତା କରିବା ଉଚିତ, ଯିଏ ଆମ୍ଭମାନଙ୍କ ପାଇଁ ଏପରି କଲେ।
오늘 3시까지 그리스도의 고난을 잊지 마시고 기억해 주시고 금식하시면서 인류를 위한 하나님의 거룩하신
ଦୟାକରି ଏହି ଖମୀରଶୂନ୍ୟ ରୋଟୀର ପର୍ବରେ ଅପରାହ୍ନ 3ଟାର ଆରାଧନା ପର୍ଯ୍ୟନ୍ତ ଉପବାସ ଜାରି ରଖିବା ସହିତ ଖ୍ରୀଷ୍ଟଙ୍କ ଦୁଃଖକୁ ଭୁଲନ୍ତୁ ନାହିଁ ଏବଂ ପରମେଶ୍ୱରଙ୍କ ପବିତ୍ର ଦୁଃଖରେ ଅଂଶଗ୍ରହଣ କରନ୍ତୁ, ଯାହା ସେ ମାନବ ଜାତି ପାଇଁ ସହ୍ୟ କରିଥିଲେ।
무교절 준비가 되길 바라면서 무교절 말씀 마치도록 하겠습니다.
ଏହାଦ୍ୱାରା ମୁଁ ଆଜିର ଉପଦେଶ ସମାପ୍ତ କରିବାକୁ ଚାହିଁବି। ବହୁତ ଧନ୍ୟବାଦ।